ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା, ଏ ନିରୁତା ଆଉ ସ୍ୱତନ୍ତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ବିଶିଷ୍ଟ ଧର୍ମଗୁରୁ ଏବଂ ମାର୍ଗଦର୍ଶକ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ତାଙ୍କୁ ଆଗେ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯୁବକମାନଙ୍କର ସମସ୍ୟାକୁ ନେଇ। ପ୍ରକୃତରେ ଯୁବକମାନଙ୍କୁ ଦେଶର ଆତ୍ମା ବୋଲି କୁହାଯାଏ। ଗୋଟେ ଯୁବକକୁ ଦେଖିଲେ ଜଣାପଡ଼େ ଏ ଦେଶର ଶିଶୁ କେମିତି ଥିଲେ। ଗୋଟେ ଯୁବକକୁ ଦେଖିଲେ ଜଣାପଡ଼େ ଏ ଦେଶର ବୟସ୍କମାନେ କେମିତି ହେବେ। ଅତଏବ ଯଦି ସମଗ୍ର ଜୀବନକୁ ଆପଣ ତିନିଟା ଅବସ୍ଥାରେ ଦେଖନ୍ତି, ଆପଣଙ୍କ ଆଖିକି ଶୈଶବ ଦେଖାଯିବ, ଯୌବନ ଦେଖାଯିବ ଆଉ ବାର୍ଦ୍ଧକ୍ୟ ଦେଖାଯିବ। ସେଥିପାଇଁ ସମ୍ଭବତଃ ପ୍ରତିଟି ଦେଶ ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଏ ଏବଂ ଯୁବ ବ୍ୟାପାରକୁ ଭାରତୀୟ ସମ୍ବିଧାନ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଛି। ଆଉ ସେଇ ଯୁବକମାନଙ୍କୁ ନେଇ ଆଜି ଆମେ ଆଲୋଚନା ଜାରି ରଖିବା। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କ'ଣ ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଆତ୍ମହତ୍ୟା କରିବାର ପ୍ରବଣତା ଜାଗ୍ରତ ହୁଏ ଏବଂ ତାର ଫଳ ଏ ସଂସ୍କୃତି ଭୋଗ କରେ, ଆଉ ସେଥିରୁ ଯୁବପିଢ଼ିକି ମୁକ୍ତ କରିବାର କୌଶଳ କ'ଣ, ଏ ବିଷୟରେ ଗୁରୁଜୀ ମଧ୍ୟ ଧ୍ୟାନକୁ ଗୁରୁତ୍ୱ ଦେଇଥିଲେ। ତେବେ ଗୁରୁଜୀ, ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଭାରତୀୟ ସଂସ୍କୃତିରେ ବିଭିନ୍ନ ଗୁରୁମାନଙ୍କର ଆଗମନ ଏବଂ ବିଭିନ୍ନ ପଥରେ ଲୋକମାନଙ୍କୁ ସାଧନ ପଥରେ ଯିବାକୁ ଯେଉଁ ମାର୍ଗଦର୍ଶନ କରାଯାଉଛି, ସେଥିରେ ସମତା ରହୁନି। ଜଣେ ଗୁରୁ କହୁଛନ୍ତି ଧ୍ୟାନ ଏମିତି ହେବା ଦରକାର, ଆଉ ଜଣେ ଗୁରୁ କହୁଛନ୍ତି ନାଇଁ ଧ୍ୟାନ ଏମିତି ହେବା ଦରକାର, ଆଉ ଜଣେ କହୁଛନ୍ତି ନାଇଁ କ୍ରିୟା ଯୋଗ କରିବା ଦରକାର, ଓଶୋ ଆସି କହୁଛନ୍ତି ନାଇଁ ତମେ କିଛି କରିବା ଦରକାର ନାହିଁ, ତମେ ଗୋଟେ ଜାଗାରେ ବସ, ଇଚ୍ଛା ହେଲେ ହସ। ମାନେ ସେଇ ଧ୍ୟାନକୁ ବିଭିନ୍ନ ଭାବରେ ପ୍ରତିପାଦନ କରାଯାଉଛି। ତେବେ ଆମ ଯୁବପିଢ଼ିକି ଆପଣ ଏକ୍ଜାକ୍ଟଲି ଧ୍ୟାନ କ'ଣ ବୋଲି ବୁଝିବାକୁ ଚାହିଁବେ?
ଯାହା ଆମେ ଧ୍ୟାନର କଥା ବା ଯୁବପିଢ଼ିକୁ ଆଧ୍ୟାତ୍ମିକ ମାର୍ଗର ପଥ ପ୍ରଦର୍ଶନ କରିବା ପୂର୍ବରୁ ଗୋଟେ କଥା ନିହାତି ଚର୍ଚ୍ଚା କରିବା ଦରକାର ଯେ ଆମେ ଜୀବନର ବିଭିନ୍ନ ଅବସ୍ଥାକୁ ନେଇ ଚର୍ଚ୍ଚା କରୁଛେ। ଆମେ ତାରୁଣ୍ୟ ଅବସ୍ଥାର କଥା କହିଲେ, ଆଦ୍ୟ ତାରୁଣ୍ୟ ଏବଂ ପ୍ରାନ୍ତ ତାରୁଣ୍ୟ, ଯେଉଁ ତାରୁଣ୍ୟ ଅବସ୍ଥା ଆସିଛି ସେ ଅବସ୍ଥାରେ ମଣିଷର କ'ଣ ମନୋବୃତ୍ତି ରୁହେ? ସେ ସମୟର ମନୋବୃତ୍ତି ବଡ଼ ଚଞ୍ଚଳ ରୁହେ ଏବଂ ସେ ସବୁ ପ୍ରକାର ଯେତେ ପ୍ରକାର ଆନନ୍ଦ ଉଲ୍ଲାସର କଥା ଆସେ ସେସବୁକୁ ଉପଭୋଗ କରିବାକୁ ତା ମନ ଭିତରେ ଗୋଟେ ଯୋଜନା ଚାଲେ ଏବଂ ସେ ଯୋଜନାବଦ୍ଧ ଭାବରେ ସେ ସେଇଆ କରିବା ପାଇଁ ଚାହେଁ। ତାହା ପର ଅବସ୍ଥା ହେଉଛି ଯୁବ ଅବସ୍ଥା। ଯାହା କହିଲେ ଯେ ଯୁବ ଶକ୍ତି ହିଁ ସଠିକ୍ ଶକ୍ତି, ଯେଉଁ ସମୟରେ ସେ ଶକ୍ତିକି ବ୍ୟବହାର କରିବା ଦ୍ୱାରା ଆମେ ଯେକୌଣସି ସ୍ଥାନରେ ପହଞ୍ଚି ପାରିବା। ଯଦି ଆମେ ମହାଭାରତର କଥାକୁ ନିଆଯାଏ ଯେ କେବଳ ଯୁବଶକ୍ତି ପାଖରେ, ଆମେ ଯୁବଶକ୍ତି ବୋଲି କହୁଛେ, ତାଙ୍କ ପାଖରେ କିନ୍ତୁ ସେତିକି ଅନୁଭୂତି ନଥାଏ। କୌଣସି ପ୍ରକାର ଶକ୍ତି ଯଦି ନଗ୍ନ ଅବସ୍ଥାରେ ରୁହେ ତାହେଲେ ସେ ଯେତିକି ଲାଭଦାୟକ ହୁଏ ତାଠୁ ଅଧିକ କ୍ଷତି ମଧ୍ୟ କରିଥାଏ, ଯେକୌଣସି ଶକ୍ତି ହଉ। ସେଥିପାଇଁ ମହାଭାରତ ସମୟରେ ଆମେ ଦେଖୁଛେ ଯେ ଗୋଟେ ପଟେ ଦୁଇ ଉଭୟ ପକ୍ଷରେ ଶକ୍ତି ଅଛି, କୌରବଙ୍କ ପାଖରେ ଶକ୍ତି ଅଛି, ପାଣ୍ଡବମାନଙ୍କ ପାଖରେ ଶକ୍ତି ଅଛି। ଗୋଟେ ଜାଗାରେ ଶକ୍ତିର ସଦୁପଯୋଗ ହେଉଛି, ଗୋଟେ ଜାଗାରେ ଶକ୍ତିର ଦୁରୁପଯୋଗ ହେଉଛି। କାହିଁକି ନା ସେ ଶକ୍ତିକୁ ପଥ ପ୍ରଦର୍ଶନ କରୁଥିବା ଶକ୍ତିଟି ନିଜେ ସଠିକ୍ ପଥ ଜାଣିନି। ଗୋଟେ ପଟେ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କିନ୍ତୁ ସେ ଶକ୍ତି ସବୁ ବିପଥଗାମୀ ହେଉଛି। ଏକରେ ଅର୍ଜୁନ ଅଛନ୍ତି ବା ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି, ତାଙ୍କ ସହିତ ଅନ୍ୟ ଯୋଦ୍ଧା ଅଛନ୍ତି, କିନ୍ତୁ ପଥ ପ୍ରଦର୍ଶକ ଜଣେ ସୁଚିନ୍ତିତ ବ୍ୟକ୍ତି ହେଇଥିବା ହେତୁ ସେ ଶକ୍ତିକୁ ସତ୍ ମାର୍ଗରେ ବ୍ୟବହାର କରୁଛନ୍ତି। ତ ପ୍ରଥମ କାରଣ ଯେ ଆମର ଯେଉଁ ଯୁବଶକ୍ତିର କଥା ଆମେ କହୁଛେ, ଯୁବଶକ୍ତିକୁ ସତ୍ ପଥରେ ବ୍ୟବହାର କରିବା ପାଇଁ ଜଣେ ପଥ ପ୍ରଦର୍ଶକର ଆବଶ୍ୟକତା ଅଛି। କିନ୍ତୁ ଆମ ଯୁବକ ବନ୍ଧୁମାନେ କ'ଣ କରନ୍ତି ଯେ ବନ୍ଧୁତ୍ୱ କେବଳ ଯୁବକମାନଙ୍କ ଭିତରେ ହିଁ ଆବଦ୍ଧ ହେଇକି ରୁହେ, ସେ ପରିସୀମା ବାହାରକୁ ସେମାନେ ବାହାରନ୍ତି ନାହିଁ। ତ ଗୋଟେ ବୟସ୍କ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି ଯୁବକ ବନ୍ଧୁମାନଙ୍କ ସହିତ ରହିବାର। ତେଣୁ ଯେ ବନ୍ଧୁତ୍ୱ ସ୍ଥାପନର ଅର୍ଥ ନୁହେଁ ଯେ କେବଳ ଦୁଃଖ ସୁଖ ବାଣ୍ଟିବା, ଭଲ ମନ୍ଦ ମଧ୍ୟ ବାଣ୍ଟିବା। ଏବଂ ସେ ପ୍ରକାର ଯେଉଁ କଥା ଆମେ କହିଲେ ଯେ ଜଣେ ବ୍ୟକ୍ତିତ୍ୱ ଏମିତି ଆବଶ୍ୟକତା ଅଛି ଯେ ଶକ୍ତିକୁ ସଦୁପଯୋଗ କରିପାରିବ, ସେଥିପାଇଁ ଆମେ ଗୁରୁ ପରମ୍ପରାକୁ ଆସିଲେ, ଗୁରୁବାଦକୁ ଆସିଲେ ଏବଂ ଧ୍ୟାନର କଥା କହିଲେ। ଏଇଠି ଆମେ ପ୍ରଶ୍ନର ଉତ୍ତରକୁ ଆସିବା ଯେ ଭାରତବର୍ଷରେ ଆମେ ଅନେକ ଗୁରୁଙ୍କୁ ଦେଖିଛେ ଏବଂ ଅନେକ ପଥ ନିଦର୍ଶନ କରାଯାଇଛି। ଆମେ କେବଳ ପଥ କଥା ଚର୍ଚ୍ଚା କଲେ, କିନ୍ତୁ ଲକ୍ଷ୍ୟ କଥା ଚର୍ଚ୍ଚା କଲେ ନାହିଁ। ବିଭିନ୍ନ ଗୁରୁ ଆସିଛନ୍ତି ସତ୍ୟ, ବିଭିନ୍ନ ପଥ ଦେଖେଇଛନ୍ତି ସତ୍ୟ, କିନ୍ତୁ ଲକ୍ଷ୍ୟ ଏକ ସମସ୍ତ ଗୁରୁଙ୍କର। ତେଣୁ ଯେଉଁ ପଥରେ ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ, ସେ ଗୁରୁଙ୍କ ଦ୍ୱାରା ପଥ ଯାହା ପ୍ରଦର୍ଶନ କରାଯାଇଛି, ସେ ପଥକୁ ଯଦି ସେମାନେ ସଠିକ୍ ଭାବରେ, ଯିଏ ବହୁତ ସମୟରେ କ'ଣ ହୁଏ, ଆମ ଭିତରେ ଆମେ ଦ୍ୱିଅର୍ଥ ବୋଧକ ଶବ୍ଦ ଭିତରେ ରହିଯାଉ, ଗୁରୁଙ୍କ ବାକ୍ୟ ଉପରେ ରହୁନାହିଁ। ଗୁରୁ କୌଣସି ପ୍ରକାର ନିକୃଷ୍ଟ ପଥ ଦେଖେଇ ପାରିବେ ନାହିଁ। ସାଧାରଣ ଭାଗବତର କଥା, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯେତେବେଳେ ଗୁରୁ ବୋଲି ଗୋଟେ ଶବ୍ଦ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଶ୍ଵେତ ପ୍ରବୃତ୍ତ ସେ ବ୍ୟକ୍ତି ଆସୁରିକ ପ୍ରବୃତ୍ତିର ହେଇଥିଲେ ମଧ୍ୟ ଯଦି ଆମେ ଗୁରୁ ବୋଲି ଶବ୍ଦ ସମ୍ବୋଧନ କରୁଛେ, ତା ଭିତରେ ଈଶ୍ୱରୀୟ ଶକ୍ତି ଉଦୟମାନ ହୁଏ।
ଗୁରୁଜୀ, ମୁଁ ଆପଣଙ୍କ ଆଳାପ ଭିତରେ ଅନୁପ୍ରବେଶ କରିବାକୁ ଚାହିଁବି। ତା ମାନେ ଆପଣ କ'ଣ ଯୁବପିଢ଼ିକି କହିବାକୁ ଚାହୁଁଛନ୍ତି, ମାନେ ମାନସିକ ଭାବରେ ଶାନ୍ତିକି ନିଜ ଭିତରେ ସ୍ଥାପିତ କରିବା ପାଇଁ ଧ୍ୟାନର ଆବଶ୍ୟକତା ନିଶ୍ଚୟ ଅଛି, ଏବଂ ତା ପରଧାଡ଼ି ଆପଣ କହୁଛନ୍ତି ଧ୍ୟାନ ପାଇଁ ଗୁରୁଙ୍କର ମାର୍ଗଦର୍ଶନ ବି ଦରକାର। ତେବେ କ'ଣ ମାନସିକ ଶାନ୍ତି ପାଇଁ ଜଣେ ଗୁରୁ ଗ୍ରହଣ କରିବା ନିହାତି ଦରକାର?
ଏଇଠି ଆଉ ଚିନ୍ତାକୁ ସଂକୁଚିତ କରିଦେଉଛନ୍ତି। ଗୁରୁ କହିଲା ବେଳେ ଯାହା ଭାବଧାରାରୁ ଆପଣଙ୍କ ମନରେ ଆସୁଛି, ଜଣେ ଗୌରିକ ବସ୍ତ୍ରଧାରୀ ହେଇଥିବେ, ଆଧ୍ୟାତ୍ମିକ ଚେତନାର ହେଇଥିବେ, ଧର୍ମ କଥା କହୁଥିବେ
ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଆଶ୍ରମକୁ ଯିବାକୁ ପଡ଼ିବ।
ସେ ଗୁରୁ ପଦବାଚ୍ୟ ନୁହେଁ। ଗୁରୁ ଶବ୍ଦ ସେଇଆ ନୁହେଁ। ଯିଏ ନା ଭଗବାନ କୃଷ୍ଣ ଗେରୁଆ ପିନ୍ଧିଥିଲେ ନା ଜଟ ରଖିଥିଲେ, ସିଏ ପଥ ପ୍ରଦର୍ଶକ ହେଇଥିଲେ। ଜଣେ ପଥ ପ୍ରଦର୍ଶକ ଯିଏ ହେଇପାରିବ, ସେଇ ହିଁ ଗୁରୁ। ବାପା ମା ହେଇପାରନ୍ତି, ବଡ଼ ଭାଇ ଭଉଣୀ ହେଇପାରନ୍ତି, ବା ଯେଉଁମାନଙ୍କର ଅନୁଭୂତି ଉଚ୍ଚ ସ୍ତରର, ଯେଉଁମାନଙ୍କର ଚିନ୍ତା ସତ୍ ଚେତନା ଦ୍ୱାରା ପରିଚାଳିତ, ସେ ଗୁରୁ ପଦବାଚ୍ୟ। ଗୁରୁ ଗୋଟେ ପଦବାଚ୍ୟ, ବ୍ୟକ୍ତି ନୁହେଁ। ଆମେ ସବୁବେଳେ ଯେଉଁ ମାନସିକତାରେ ଅଛେ, ଆମେ ଗୁରୁକୁ ସାହିତ୍ୟିକ ଭାବେ, ସାହିତ୍ୟ ଭାବରେ ତାକୁ ବା literature wise we are analysing the term guru. ଗୁରୁ ଗୋଟେ ଏମିତି ଶବ୍ଦ, ଯେଉଁ ଶବ୍ଦ ସିଧାସଳଖ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ଦ୍ୱାରା ଜଡ଼ିତ। ତ ଗୁରୁ ଏମିତି ହେବା ଦରକାର ଯିଏ ତମକୁ ପଥ ପ୍ରଦର୍ଶନ କରିପାରୁଥିବେ। ତ ଗୁରୁ ଆବଶ୍ୟକତା ଏଇଥିପାଇଁ ଅଛି, ତମ ଭିତରେ ଥିବା ଶକ୍ତିକୁ ସେ ଦୁରୁପଯୋଗ ନ କରୁ। ଜଣେ ଯେତେବେଳେ ଆମେ ଚୌର୍ଯ୍ୟ ବିଦ୍ୟା କଥା କହୁଛେ, ଚୌର୍ଯ୍ୟ ବିଦ୍ୟା ପାଇଁ ମଧ୍ୟ ଗୁରୁ ଅଛନ୍ତି। ସେ ଚୌର୍ଯ୍ୟ ବିଦ୍ୟା ଶିଖଉଛନ୍ତି, ସେଠି ଆମେ ଗୁରୁ ବୋଲି କହୁଛେ। ସେ ଅର୍ଥରେ ଆମେ ଗୁରୁର କଥା କହୁନେ। ଯେ ସତ୍ ପଥଗାମୀ କରେଇ ପାରିବ, ସେ ପୁସ୍ତକ ହଉ, ବ୍ୟକ୍ତି ହଉ, ଶାସ୍ତ୍ର ହଉ ବା କାହାର କୋଟେସନ୍ ପଢ଼ିକି ମଧ୍ୟ ଆମେ ସତ୍ପଥଗାମୀ ହେଇପାରିବା। ତ ଯୁବକମାନଙ୍କୁ ସତ୍ପଥଗାମୀ ହେବା ପାଇଁ ପ୍ରଥମେ ବିବେକ ଆଧୀନ ହେବା ଦରକାର ଏବଂ ଯେ ବ୍ୟକ୍ତି ତାଙ୍କୁ ବିବେକ ଆଧୀନ କରିପାରୁଛି, ସେ ସେମାନଙ୍କ ପାଇଁ ଗୁରୁ ପଦବାଚ୍ୟ।
ଗୁରୁଜୀ, ଗୁରୁ କିଏ ଆପଣ କହିଲେ, ଆପଣ ମଧ୍ୟ ଜଣେ ଗୁରୁ, ଅନେକ ଶିଷ୍ୟଙ୍କର ଗୁରୁ। ତେଣୁ ଆପଣଙ୍କ ଭାଷାରେ ଏ ନୂଆ ପିଢ଼ିକି, ଯୁବକମାନଙ୍କୁ ଧ୍ୟାନ କ'ଣ ବୋଲି ଆପଣ କ'ଣ ବୁଝେଇବେ?
ଧ୍ୟାନର ଶବ୍ଦ, ଆମେ ସବୁ କଥାକୁ ଯେତେବେଳେ କୌଣସି ଧ୍ୟାନ, ଜପ, ଧାରଣା, ଅମୁକ ଏଇ ଯେତେ ସବୁ ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତର ଶବ୍ଦକୁ ଆମେ ବ୍ୟବହାର କରୁଛେ, ସେତେବେଳେ ଆମେ ଗୋଟେ ମାନସିକ ସ୍ତରରେ ଆମର ଚିତ୍ର ତିଆରି କରିଦେଉଛେ। ଯେମିତି ଆମ ଭିତରେ ଅଧିକାଂଶ ଥିବେ କେହି ଭୂତକୁ ଦେଖିନାହାନ୍ତି। କିନ୍ତୁ ଯେତେବେଳେ ଭୂତ କଥା କହିବୁ, ସେତେବେଳେ ଗୋଟେ କାଳ୍ପନିକ ସ୍ତରରେ ଚିତ୍ରଟେ ମାନସିକ ସ୍ତରରେ ଆମେ ତିଆରି କରିବୁ, ଏମିତି ହେଇଥିବ, ତା ନାଙ୍ଗୁଡ଼ଟା ହେଇଥିବ, ଗୋଡ଼ ହାତ ନଥିବ, ଧୂଆଁ ଭଳିଆ ଦେଖାଯାଉଥିବ, ଠିକ୍ ସେମିତି ଯେତେବେଳେ ଆଧ୍ୟାତ୍ମିକତାର କଥା ଆସେ, ଆମେ ସେତେବେଳେ ଗୁରୁ ଗୋଟେ ଗେରୁଆ ପିନ୍ଧିଥିବେ, ଜଟ ଛାଡ଼ିଥିବେ, ଦାଢ଼ି ରଖିଥିବେ, ସବୁବେଳେ ହୋମ କୁଣ୍ଡ ପାଖରେ ବସିଥିବେ, ଯଜ୍ଞ କୁଣ୍ଡ ପାଖରେ ବସିଥିବେ, ରାମାୟଣ, ମହାଭାରତ, ଭାଗବତ ପଢ଼ୁଥିବେ।
ଚିତ୍ରନାଟ୍ୟ ତିଆରି ହେଇଯିବ ଆଖି ଆଗରେ। ଧଳା ପିନ୍ଧିଥିବ।
ଇଏ ଗୋଟେ ଆମର ମାନସିକ ସ୍ତରରେ ଆମ ନିଜସ୍ୱ କୃତି ଧର୍ମକୁ ଜାଣିବା ପାଇଁ ବା ଧର୍ମକୁ ବାଛିବା ପାଇଁ। ତ ଏସବୁର ଆବଶ୍ୟକତା ନାହିଁ ଯେ ଧର୍ମ କ'ଣ, ଧ୍ୟାନ କ'ଣ, ଏସବୁକୁ ଜାଣିବାର ଆବଶ୍ୟକତା ଅଛି। ଧ୍ୟାନ ଆମେ ଭାବିଲେ ଯେ ଆମେ ବସିବୁ, ଗୋଟେ ଗୁରୁଙ୍କର ଫଟୋ ହଉ, ଠାକୁରଙ୍କର ଫଟୋ ହଉ, ମୂର୍ତ୍ତି ହଉ ବା କୌଣସି ସଂକେତ ହଉ, ତା ଉପରେ ଏକାଗ୍ରତା କରିବା, it is concentration. ଇଏ ଧ୍ୟାନ ନୁହେଁ। ଧ୍ୟାନର ଅର୍ଥ ଧ୍ୟାୟତେ ଇତି ଧ୍ୟାନ। କୌଣସି ଗୋଟେ ବ୍ୟକ୍ତି ହଉ ବା କୌଣସି ପ୍ରତୀକ ହଉ ବା କୌଣସି ଶବ୍ଦ ହଉ, ଯାହାକୁ ବାରମ୍ବାର ଆମେ ମନେ ପକାଇବା, ଧ୍ୟାୟତେ ଇତି ଧ୍ୟାନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଧ୍ୟାଉଥିବୁ, ଆମ ମାନସିକ ସ୍ତରରେ ତାର ରୋଟେସନ୍ ଚାଲିଥିବ, ସେ ହେଉଛି ଧ୍ୟାନ। ଏବଂ ସେ ଧ୍ୟାନରେ ଆମକୁ ଆବଶ୍ୟକତା ନାହିଁ କୌଣସି ମନ୍ତ୍ର ଆମେ ଜପ କରିବାର ଦରକାର ଅଛି, କୌଣସି ଦେବାଦେବୀଙ୍କୁ ମନେ ପକାଇବାର ଅଛି ଦରକାର ନାହିଁ। କାରଣ ସବୁବେଳେ କୁହାଯାଇଛି ଯେ କଳଉ ନାମ କେବଳମ, କଳିରେ ନାମ ଶ୍ରେଷ୍ଠ। ଏଇଠି ଗୋଟେ ଛୋଟିଆ କଥା କହିବି ଯେ ଆମେ ଯେମିତି ଜନ୍ମ ପୂର୍ବରୁ ଭଗବାନ ଆମ ପାଇଁ ଖାଦ୍ୟ ମାଆର ସ୍ତନ୍ୟରେ ସାଇତି ରଖିଛି, ଠିକ୍ ସେମିତି ଆମେ ଜନ୍ମ ହେବା ପୂର୍ବରୁ ବା ମାତୃଗର୍ଭରେ ପ୍ରବେଶ କଲାବେଳୁ ଆମ ପାଇଁ ନାମ ସଂରକ୍ଷିତ କରି ରଖିଛି। ଇଏ କିଏ? ଅମକର ପୁଅ ବା ଅମକର ଝିଅ। ବାପା ମାଆଙ୍କ ନାଁ ଆମ ପାଇଁ ନାମ ସଂରକ୍ଷିତ କରି ରଖିଛନ୍ତି ଭଗବାନ, ଯେଉଁ ନାମ ହିଁ ସବୁଠୁ ଶ୍ରେଷ୍ଠ। ଏବଂ ସେଇ ନାମକୁ ଯଦି ବାରମ୍ବାର ଆମେ ଜପ କରୁ, ଏବଂ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ, ଯଦି କିଛି ନ କରୁଛନ୍ତି ଯେ ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ମା ଏବଂ ବାପାଙ୍କର ନାମକୁ ମାନସିକ ସ୍ତରରେ ଧ୍ୟାଇବେ ବା ଧ୍ୟାନ ରଖିବେ, ତାହେଲେ ସିଏ ହେଉଛି ସବୁଠୁ ଉତ୍କୃଷ୍ଟ ଧ୍ୟାନ, ଯାହାଦ୍ୱାରା ଶାରୀରିକ ବିକାଶ ସହିତ ମାନସିକ ଶକ୍ତିର ବିକାଶ, ଶରୀର ଉର୍ଜା ବୃଦ୍ଧି ଏବଂ ରସାୟନିକ ସ୍ତରରେ କୌଣସି ପ୍ରକାର ଅସନ୍ତୁଳିତ ଅବସ୍ଥାରେ ଯୁବପିଢ଼ି ପହଞ୍ଚିବେ ନାହିଁ, ଯଦି ସେ ଭଗବାନଙ୍କ ଦ୍ୱାରା ସଂରକ୍ଷିତ ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତି। କୌଣସି ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ଯେ ଯେତେବେଳେ ଆମେ ଗୁରୁ ଶବ୍ଦ କହୁଛେ ଯେ ଗୁରୁ ଆବଶ୍ୟକ ଅଛି, ସେତେବେଳେ ଆମେ କଳ୍ପନା ରାଜ୍ୟରେ ଆମେ ଗୋଟେ ଆଧ୍ୟାତ୍ମିକ ଚେତନାର କଥା ଚିନ୍ତା କରୁଛେ, ଆଧ୍ୟାତ୍ମିକ ପଥରେ ପଥଗାମୀ ଗୁରୁ କଥା ଚିନ୍ତା କରୁଛେ। କିନ୍ତୁ ଶାସ୍ତ୍ର କହୁଛି ପାଞ୍ଚ ଗୁରୁଙ୍କ ଭିତରେ ଆମେ ଯେଉଁ ଗୁରୁଙ୍କୁ ପାଖରେ ପାଇଛେ, ଦୀକ୍ଷାଗୁରୁ ଶିକ୍ଷାଗୁରୁ ଚୟନ କରିବାର ଅଧିକାର ଆମର ଅଛି, କିନ୍ତୁ ମାତା ଗୁରୁ ପିତା ଗୁରୁ ଚୟନ ସ୍ୱୟଂ ଭଗବାନ କରିଛନ୍ତି। ଦି ଗୁରୁଙ୍କର ଉପସ୍ଥିତ ଆମ ପାଖରେ। ତୃତୀୟ ଗୁରୁ ମାନେ ପାଞ୍ଚ ଗୁରୁରୁ ତିନି ଗୁରୁ ଭଗବତ ଦତ୍ତ, ଅର୍ଣ୍ଣଗୁରୁ ବା ସ୍ୱୟଂ ସୂର୍ଯ୍ୟ ହେଉଛନ୍ତି ଗୁରୁ। ତ ଏଇ ଯେଉଁ ତିନି ଗୁରୁଙ୍କୁ ଯଦି ଆମେ ଯୁବପିଢ଼ି ଆପଣେଇ ପାରନ୍ତେ, ବାପା ମା ଏବଂ ସୂର୍ଯ୍ୟଙ୍କୁ, ତାହେଲେ ଏଇ ଦୀକ୍ଷାଗୁରୁ ଶିକ୍ଷାଗୁରୁଙ୍କର ଆବଶ୍ୟକତା ଥିଲେ ମଧ୍ୟ ସେମାନଙ୍କର ପ୍ରଭାବ ନ୍ୟୁନ ହେଇଯାନ୍ତା ଏବଂ ଆମକୁ ଚୟନ କରିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ। ତ ଯେଉଁ ତିନି ଗୁରୁଙ୍କୁ ଆମକୁ ଭଗବାନ ଦେଇଛନ୍ତି, ସେ ତିନି ଗୁରୁଙ୍କର ସମର୍ପଣ ହେବା ଏବଂ ଯେଉଁ ନାମ ଆମେ ଜନ୍ମ ସମୟରୁ ସ୍ଥିରୀକୃତ କରାଯାଇଛି ଯେ ଏଇ ନାମ ହିଁ ତୋ ପାଇଁ ଅମୃତ, ସେ ନାମକୁ ଧ୍ୟାନ କରିବା। ତାହେଲେ ଯୁବପିଢ଼ି ଯେଉଁ ଆମେ କହୁଛେ ରାସ୍ତା ହୁଡ଼ି ଯାଉଛନ୍ତି, ଯୁବପିଢ଼ି ଭିତରେ ଗୋଟେ ନକାରାତ୍ମକ ଶକ୍ତି ଜାଗୃତ ହେଉଛି, ସେମାନଙ୍କର ଚିନ୍ତା ଏବଂ ଚେତନା ଭିନ୍ନ ପ୍ରଦେଶକୁ ଗତି କରୁଛି, ଏ ସବୁଠୁ ଦୂରେଇ ଯିବ ଏବଂ ଯୁବପିଢ଼ି ଭିତରେ ଥିବା ଶକ୍ତି, ଯେମିତି ମହାଭାରତ ଯୁଦ୍ଧ ସମୟରେ ଭଗବାନ କୃଷ୍ଣଙ୍କ ଦ୍ୱାରା ଯୁବଶକ୍ତି ସତ୍ ପଥଗାମୀ ହେଇଥିଲା, ଠିକ୍ ସେମିତି ଯୁବପିଢ଼ି ସତ୍ ପଥଗାମୀ ହେବ। ଅଶ୍ୱକୁ ଲଗାମର ଆବଶ୍ୟକତା ଅଛି ଏବଂ ଶବ୍ଦ ରୂପୀ ଲଗାମର ଆବଶ୍ୟକତା ଅଛି ଯୁବପିଢ଼ି ପାଇଁ। ତେଣୁ ରଥାରୂଢ଼ କୃଷ୍ଣଙ୍କର ଗୋଟେ ହାତରେ ରଥ, ଗୋଟେ ହାତରେ ସେ ଅର୍ଜୁନଙ୍କୁ କହୁଛନ୍ତି ସଦୁପଦେଶ। ତ ସେ କହୁଛନ୍ତି ଯେ ଉଭୟ କ୍ଷେତ୍ରରେ ଏମାନଙ୍କୁ ଅଙ୍କୁଶର ଆବଶ୍ୟକତା ଅଛି, ପ୍ରହାରର ନୁହେଁ। ତେଣୁ ଏ ଅଙ୍କୁଶ କେବଳ ଧ୍ୟାନ ହିଁ ଏକମାତ୍ର ମାଧ୍ୟମ, ଯାହା ଯୁବପିଢ଼ିକୁ ଅଙ୍କୁଶ ଆଧୀନ କରି ରଖିବ, ପରାଧୀନ କରି ନୁହେଁ ବା ଶାସନାଧୀନ କରିକି ନୁହେଁ। ଅଙ୍କୁଶ ଆଧୀନ ଯଦି ଯୁବପିଢ଼ି ରୁହେ, ଯୁବଶକ୍ତି ସତ୍ପଥଗାମୀ ହେବ ଏବଂ ଯୁବକଙ୍କର ଉନ୍ନତି ସହ ରାଷ୍ଟ୍ରର ଉନ୍ନତି ଏବଂ ବିଶ୍ୱର ଉନ୍ନତି ମଧ୍ୟ ସମ୍ଭବ ହୋଇପାରିବ।
ଗୁରୁଜୀ, ଏବେ ସେଇ ସମୟ ଆସିଛି, କେହି ନା କେହି ପୁଣି ଆପଣଙ୍କୁ ପ୍ରଶ୍ନ କରିବାକୁ ଅପେକ୍ଷା କରିଛନ୍ତି।
ପ୍ରଣାମ ଗୁରୁଜୀ, ମୋ ନାଁ ଅନ୍ତର୍ଯାମୀ। ମୋର ଆପଣଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବାର ଅଛି। ଏ ପ୍ରଶ୍ନ ଖାଲି ମୋ ମନର ପ୍ରଶ୍ନ ନୁହେଁ, ବୋଧହୁଏ ଅନେକଙ୍କ ମନର ପ୍ରଶ୍ନ ଏ ପ୍ରଶ୍ନ। ଆମେ ସ୍ୱପ୍ନ ଦେଖୁ, ସମସ୍ତେ ସ୍ୱପ୍ନ ଦେଖନ୍ତି।
କିଏ ଭଲ ସ୍ୱପ୍ନ ଦେଖେ, କିଏ ଖରାପ ସ୍ୱପ୍ନ ଦେଖେ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁ। ଏମିତି ସ୍ୱପ୍ନରେ ଆମେ ଯେଉଁ ଜିନିଷ ବିଷୟରେ ଜାଣିନେ, ଅନେକ ସ୍ଥାନ, ଅନେକ ବ୍ୟକ୍ତି, ଏମାନଙ୍କ ବିଷୟରେ ଆମେ ସ୍ୱପ୍ନ ଦେଖୁ। ଏ ସ୍ୱପ୍ନ ଦେଖିବାର କାରଣଟା କ'ଣ? ଏ ସ୍ୱପ୍ନ ସତରେ ସତ ହୁଏ? ଏହାର କିଛି ବାସ୍ତବିକତା ଅଛି ନା ଖାଲି ଆମେ ସେମିତି ସ୍ୱପ୍ନ ଦେଖୁ? ଏତିକି ଜାଣିବାର ଅଛି।
ଆମେ ଏଠି ଯେହେତୁ ସ୍ୱପ୍ନର କଥା କହୁଛେ, ସ୍ୱପ୍ନକୁ ବ୍ୟାଖ୍ୟା କରିବା ପାଇଁ ଦୁଇଟି ପଥ। ଗୋଟେ ହେଉଛି ଆଧ୍ୟାତ୍ମିକତାର ରାସ୍ତା, ଗୋଟେ ହେଉଛି ବିଜ୍ଞାନର ରାସ୍ତା। ଯେଉଁଠି ଆମେ ସାଇକୋଲୋଜି ବା ମନସ୍ତତ୍ଵ ବିଜ୍ଞାନକୁ ନେଇକି ଯେତେବେଳେ ଆମେ ସ୍ୱପ୍ନର କଥା ଚର୍ଚ୍ଚା କରୁଛେ, ସେତେବେଳେ କୁହାଯାଉଛି ଯେ ଆମେ ଚେତନ, ଅବଚେତନ ଏବଂ ଅର୍ଦ୍ଧଚେତନ ବା ଅଚେତନ, ଏ ତିନିଟା ଅବସ୍ଥାରେ ଆମେ କିଛି ନା କିଛି ଦେଖିଥାଉ, ଯାହାକୁ ସ୍ୱପ୍ନ କୁହାଯାଏ। ଏବଂ ମନସ୍ତତ୍ଵ ବିଜ୍ଞାନ ଅନୁସାରେ ଆମେ ସ୍ୱପ୍ନ ଏଇଥିପାଇଁ ଦେଖୁ, ଅନେକ ଗୁଡ଼ିଏ ଘଟଣା ଆମର ଦେଖିବାର ମାଧ୍ୟମ ଆଖିରେ ଲିପିବଦ୍ଧ ହେଇ ରହିଯାଏ ବା ରେକର୍ଡ଼େଡ଼। ଯେମିତି ଆମେ କହୁଛେ ଆଖି ପତା, ଆଖି ଡୋଳା, ଆଉ ଏସବୁରେ ଅନେକ ଗୁଡ଼ିଏ କଥା ଆମେ ଯେତେବେଳେ ଚେତନ ଅବସ୍ଥାରେ ଥାଉ ସେଗୁଡ଼ିକ ଆସି ଲାଖି ରହିଯାଏ। ଏବଂ ଯେତେବେଳେ ଅଚେତନ ବା ଅବଚେତନ ମନକୁ ଯାଉ, ସେତେବେଳେ ସେଗୁଡ଼ିକ ଆମକୁ ସ୍ୱପ୍ନ ଆକାରରେ ଦେଖାଦିଏ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକର କଥା ଯିବୁ, ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଶାସ୍ତ୍ର ଲେଖାଯାଇଛି ସ୍ୱପ୍ନ ବିଷୟରେ, ଯାହାକୁ କୁହାଗଲା କାକନି ଶାସ୍ତ୍ର। ଏବଂ ଶାସ୍ତ୍ର ଅନୁସାରେ କୌଣସି ସ୍ୱପ୍ନ ଅବାସ୍ତବ ନୁହେଁ ଯେତେବେଳେ ଆମେ ତାକୁ ଅଚେତନ ଅବସ୍ଥାରେ ଦେଖୁଛେ, ଇନ୍ ଡିପ୍ ସ୍ଲିପ୍। ଯେତେବେଳେ ଆମେ ଅଚେତନ ଅବସ୍ଥାରେ ଦେଖୁଛେ, ସେ ସ୍ୱପ୍ନର ବାସ୍ତବତା ବା ସାର୍ଥକତା ଅଛି। ଯେତେବେଳେ ଅବଚେତନରେ ଦେଖୁଛେ, ଯେତେବେଳେ ଅର୍ଦ୍ଧଚେତନରେ ଦେଖୁଛେ, ସେତେବେଳେ କ'ଣ କରୁଛେ ନା କିଛି ସ୍ୱପ୍ନ ଆମ ମନରେ ଥିବା ଇଚ୍ଛା ଏବଂ କିଛି ଦେଖିଥିବା ଦୃଶ୍ୟ ଏବଂ କିଛି ଘଟଣା ବିଷୟରେ ଆମେ ଆଗରୁ ଭାବି ନେଇଥିବା, ତାହେଲେ ସେସବୁ ମିଶ୍ରିତ ଭାବରେ ଆମକୁ ସ୍ୱପ୍ନରେ ଦେଖାଦିଏ। ତ ଅନେକ ସମୟରେ ଆମେ ଦେଖିଛେ ଯେ ଯେଉଁ ଜାଗା ଆମେ କେବେ ଦେଖିନେ, ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଦେଖିନେ, ଯେଉଁ ସ୍ଥାନକୁ ଯାଇନେ, ଯେଉଁ ଘଟଣା କେବେ ଆମ ଜୀବନରେ ଆମେ ଶୁଣିନେ, ସେମିତି ବିଭିନ୍ନ କଥା ଆମକୁ ସ୍ୱପ୍ନରେ ଦେଖାଦିଏ। ଏବଂ ତା ପଛରେ ମଧ୍ୟ ଗୋଟେ ରହସ୍ୟ ଥାଏ, ଯାହାକୁ ଆମେ କାକନ ଶାସ୍ତ୍ରକୁ ଯେତେବେଳେ ଅନୁଧ୍ୟାନ କରିବା, ପ୍ରତ୍ୟେକ ସ୍ୱପ୍ନର ଗୋଟେ ଯାହାକୁ ଆମେ କହୁ ସ୍ୱପ୍ନ ଦୋଷ ବା ସ୍ୱପ୍ନ କ'ଣ ପାଇଁ ହୁଏ ନା, ଏଇଠି ତାକୁ କ୍ଲାରିଫାଏ କରିଲା ସ୍ପିରିଚୁଆଲିଜିମ୍ ବା ଆଧ୍ୟାତ୍ମିକ ଜ୍ଞାନ। ଏଠି କଲା ସ୍ୱପ୍ନ କ'ଣ ନା ଗୋଟେ ଦୋଷ। ଏ କ'ଣ ପାଇଁ ସେ ଦୋଷ ଆସେ ନା, କୌଣସି ଦୋଷ ଯଦି ଆମ ଦ୍ୱାରା ହେଇଥାଏ, ସେ ଦୋଷ ଦ୍ୱାରା ପ୍ରତିଫଳିତ ହେଇଥାଏ ସ୍ୱପ୍ନ। ତାମାନେ ଦୋଷ କେବେ ହୁଏ ନା, ଏ ଜୀବନରେ ଜାଣତ ଅଜାଣତରେ ଯଦି ଆମ ଦ୍ୱାରା କୌଣସି ଦୋଷ ତ୍ରୁଟି ହେଇଥାଏ, ତାକୁ ଦର୍ଶାଇବା ପାଇଁ ଆମକୁ ସ୍ୱପ୍ନ ଆସେ। ବା ଆମେ ପୂର୍ବ ଜନ୍ମରେ ଯଦି କିଛି କର୍ମ କରିଛେ, ସେ କର୍ମର ଫଳ ମଧ୍ୟ ଆମକୁ ସ୍ୱପ୍ନ ହିସାବରେ ଆସିଥାଏ। ତେଣୁ ଯେତେବେଳେ ଆମେ ଏ ଜନ୍ମରେ ଯଦି ଆମକୁ ପଚରାଯାଏ ଯେ ମାସେ ତଳେ ଠିକ୍ ଏଇ ଦିନ ଏଇ ସମୟରେ ମୁଁ କ'ଣ କରୁଥିଲି, ହୁଏତ ମୁଁ କହିବା ପାଇଁ ଅକ୍ଷମତା ପ୍ରକାଶ କରିବି। କାରଣ ଆମେ ଯଦି ମାସେ ତଳର କଥା ମନେ ରଖିପାରୁନେ, ଆଉ ଗୋଟେ ଜନ୍ମର କଥା ମନେ ରଖିବା ଆମ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଯାହାର ଯଥାର୍ଥତା ଏବେ ବିଜ୍ଞାନ ମଧ୍ୟ ପ୍ରତିପାଦନ କରୁଛି, ମନସ୍ତତ୍ଵ ବିଜ୍ଞାନ ମଧ୍ୟ ତାକୁ ଗ୍ରହଣ କରୁଛି, ଯାହାକୁ ଆମେ ଏବେ ପଢ଼ୁଛେ ଯେ ପୂର୍ବ ଜନ୍ମର କଥାକୁ ନେଇକି ମନସ୍ତତ୍ଵ ବିଜ୍ଞାନ ଆମକୁ ଅଚେତନ ଅବସ୍ଥାରେ ଶୁଆଉଛନ୍ତି ଏବଂ ଆମକୁ ସେ ଜନ୍ମକୁ ନେଇଯାଉଛନ୍ତି ଏବଂ ରିବାର୍ଥ କଥା ବା ଆମର ପୂର୍ବ ଜନ୍ମ ପର ଜନ୍ମର କଥା ମଧ୍ୟ ଆମେ କହିପାରୁଛେ, ଯାହା ବିଜ୍ଞାନ ସମ୍ମତ। ତେଣୁ ଯେତେବେଳେ ଗୋଟେ ପ୍ରମାଣ ଆସିଲା, ସେତେବେଳେ ଆଧ୍ୟାତ୍ମିକ ଜ୍ଞାନକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେଲୁ। ତେଣୁ କିଛି ଘଟଣା ଏମିତି ଥାଏ ଯାହା ଆମ ପୂର୍ବ ଜନ୍ମ ସହିତ ଜଡ଼ିତ ଏବଂ ଆମକୁ ଲାଗେ ଯେ ସେ ସ୍ଥାନ, ସେ ବ୍ୟକ୍ତି, ସେ ପରିବେଶ, ସେ ପରିସ୍ଥିତି ଏ ଜନ୍ମରେ ମୁଁ ଦେଖିନାହିଁ, କିନ୍ତୁ କାହିଁକି ସ୍ୱପ୍ନରେ ଆସିଲା? ହୁଏତ ତା ପୂର୍ବ ଜନ୍ମ ସହିତ ଜଡ଼ିତ ଥାଇପାରେ। ବା ଆମର କଳ୍ପନାରେ ଆମେ ଏମିତି ଅନେକ ଗୁଡ଼ିଏ କଥା ଦେଖିଛେ, ଯେମିତି ଗୋଟେ ଛୋଟ ପିଲା ଅନେକ ଗୁଡ଼ିଏ କଳ୍ପନା କରି ଅନେକ କଥା କହିପାରେ, ଠିକ୍ ଆମ ଭିତରେ ମଧ୍ୟ ଗୋଟେ ଛୋଟ ପିଲା ବା ବାଲ୍ୟ ଚପଳାମି ଆମ ମନ ଭିତରେ ମଧ୍ୟ ଲୁଚିକି ଅଛି। ସେ ଅନେକ ଗୁଡ଼ିଏ ଅକୁହା କଥା, ଅଦେଖା ସ୍ଥାନ ଏମିତି ସବୁ ତିଆରି କରିଥାଏ। ତ ସେତକ ମଧ୍ୟ ଆମେ ସ୍ୱପ୍ନ ଅବସ୍ଥାରେ ଦେଖିପାରୁ।
ତେଣୁ ସ୍ୱପ୍ନର ଯଥାର୍ଥତା ଜାଣିବା ପାଇଁ ହେଲେ ଆମକୁ କାକନି ଶାସ୍ତ୍ର ଜାଣିବାକୁ ପଡ଼ିବ ଏବଂ କାକନି ଶାସ୍ତ୍ର ଅନୁସାରେ ସ୍ୱପ୍ନକୁ ବିଶ୍ଳେଷଣ କରାଯିବ। ଯେମିତି ଆଜିକାଲି ଆମେ କରୁଛେ, ଡିଫେନ୍ସରେ ୟୁଜ୍ କରୁଛେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ସିଷ୍ଟମ୍। ତ ଇଏ ଗୋଟେ କୋଡ଼୍ ହେଇକି ଆସୁଛି ସ୍ୱପ୍ନ, ତାକୁ ଡିକୋଡ଼ିଂ କରିବା ପାଇଁ ଆଉ ଗୋଟେ ଶାସ୍ତ୍ରର ଆବଶ୍ୟକତା ଅଛି, ବା ସେ ସ୍ୱପ୍ନର ଯଥାର୍ଥତା ଜାଣିବା ପାଇଁ ତାକୁ ଡିକୋଡ଼ିଂ କରିବାର ଆବଶ୍ୟକତା ଅଛି ଏବଂ ସେ ଡିକୋଡ଼ିଂ କରିବାର ବ୍ୟବସ୍ଥା ହେଉଛି କାକନି ଶାସ୍ତ୍ର। ତେଣୁ କୌଣସି କଥା ନିରର୍ଥକ ନୁହେଁ। ଯଦି ଆମେ ମଣିଷ ଜୀବନ, ମଣିଷ ମନସ୍ତତ୍ଵକୁ ନେଇ ବିଶ୍ଳେଷଣ କରୁ, ତାହେଲେ ଉଭୟର ଯଥାର୍ଥତା ଅଛି, ବିଜ୍ଞାନର ଯଥାର୍ଥତା ଅଛି ଏବଂ ଆଧ୍ୟାତ୍ମିକତାର ମଧ୍ୟ ଯଥାର୍ଥତା ଅଛି।
ହଁ, ଆଶା କରୁଛୁ ଦର୍ଶକ ବନ୍ଧୁ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନର ଉତ୍ତର ମାଧ୍ୟମରେ ସ୍ୱପ୍ନକୁ ନେଇ ସେମାନଙ୍କ ଭିତରେ ଯାହା ଶଙ୍କା ଥିବ, ସ୍ୱପ୍ନକୁ ନେଇ ସେମାନଙ୍କ ଭିତରେ ଯାହା ସଂଶୟ ଥିବ, ସେ ବିଷୟରେ ନିଶ୍ଚିନ୍ତ ରୂପେ କିଛି ନା କିଛି ଅବଗତ ହେଇଥିବେ। ତେବେ ଏବେ ସମୟ ହେଇଗଲାଣି, ସମୟ ଆପଣମାନଙ୍କଠୁ ବିଦାୟ ନେବାର। ତା ପୂର୍ବରୁ ଗୁରୁଜୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଗୁରୁଜୀ, ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।